ଆଇନଜୀବୀଙ୍କ ଆନ୍ଦୋଳନ ମାମଲାରେ ସୁପ୍ରିମକୋର୍ଟଙ୍କ କଠୋର ହେବା ପରେ ବସିଥିବା ହାଇକୋର୍ଟ ବାର ଆସୋସିଏସନ ବୈଠକ ଶେଷ ହୋଇଛି। ବୈଠକରେ ଆଇନଜୀବୀ ଶିବଶଙ୍କରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବାର ଆସୋସିଏସନର ସଭ୍ୟ ପଦରୁ ଶିବଶଙ୍କରଙ୍କୁ ସସ୍ପେଣ୍ଡ କରାଯାଇଛି। ଆଇନଜୀବୀଙ୍କ ସ୍ୱାର୍ଥ ବିରୋଧରେ ଏବଂ ହାଇକୋର୍ଟରେ ଅଚଳାବସ୍ଥା ନେଇ ଭୁଲ ତଥ୍ୟ ଦେଇଥିଲେ ଶିବଶଙ୍କର। ତେଣୁ ତାଙ୍କ ବିରୋଧରେ ଏପରି ନିଷ୍ପତ୍ତି ନେଇଛି high court association action committee. ଆଇନଜୀବୀଙ୍କ ଆନ୍ଦୋଳନ ମାମଲାରେ କଠୋର ହୋଇଥିଲେ ସୁପ୍ରିମକୋର୍ଟ। ଓଡ଼ିଶା ହାଇକୋର୍ଟରେ ଆଇନଜୀବୀମାନେ ଆନ୍ଦୋଳନରେ ଥିଲାବେଳେ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ସୁପ୍ରିମକୋର୍ଟ। ନ୍ୟାୟର ମନ୍ଦିର ଖୋଲା ରହିବା ଆବଶ୍ୟକ ବୋଲି ସ୍ପଷ୍ଟ କରିଥିଲେ ସୁପ୍ରିମକୋର୍ଟ। ଆଇନଜୀବୀଙ୍କ ଆନ୍ଦୋଳନ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ଆଇନଜୀବୀଙ୍କ ଧର୍ମଘଟ ହେଲେ କୋର୍ଟ କେମିତି ଚାଲିବ ବୋଲି ପ୍ରଶ୍ନ କରିଥିଲା ସର୍ବୋଚ୍ଚ ନ୍ୟାୟାଳୟ। କୌଣସି ସ୍ଥିତିରେ ଆଇନ ବ୍ୟବସ୍ଥାକୁ ସ୍ଥାଣୁ ହେବାକୁ ଦିଆଯିବ ନାହିଁ ବୋଲି କହିଥିଲେ କୋର୍ଟ। ଏ ଦିଗରେ କ'ଣ ପଦକ୍ଷେପ ନିଆଯାଇଛି ବୋଲି ଓଡ଼ିଶା ହାଇକୋର୍ଟଙ୍କ ଠାରୁ ରିପୋର୍ଟ ମାଗିଥିଲେ ସୁପ୍ରିମକୋର୍ଟ। ଏନେଇ 2 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ସର୍ବୋଚ୍ଚ ନ୍ୟାୟାଳୟ କହିଥିଲେ। ସୁପ୍ରିମକୋର୍ଟଙ୍କ ଏପରି ଶୁଣାଣି ପରେ ଆଜି ହାଇକୋର୍ଟ ବାର କାଉନସିଲ ବୈଠକ ହୋଇଛି, ଯେଉଁ ବୈଠକରେ ଏଭଳି କିଛି ନିଷ୍ପତ୍ତି ମଧ୍ୟ ହୋଇଛି। ଏ ତମାମ ଦିଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟ, ଗୁରୁତ୍ୱପୂର୍ଣ୍ଣ କଥା, ଏହାର ଭିତରେ ଯାହା ଅପଡେଟ୍ ଆସିଛି, ଶିବଶଙ୍କରକୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ଆଜି ଯେଉଁ ବୈଠକ ବସିଥିଲା ବାର ଆସୋସିଏସନ, କ'ଣ ସବୁ ନିଷ୍ପତ୍ତି ନିଆଯାଇଛି? ଗୋଟିଏ ପଟେ ମଧ୍ୟ ସୁପ୍ରିମକୋର୍ଟର ଏକ ବଡ଼ ଝଟକା ଲାଗିଛି ଓକିଲମାନଙ୍କୁ ଏବଂ ମଧ୍ୟ କୁହାଯାଇଛି କିଭଳି ଭାବରେ ଆଇନକୁ ସମ୍ମାନ ଦେବା ଦରକାର ଓକିଲମାନେ, ସେ ନେଇ ମଧ୍ୟ ନୀତିବାଣୀ ଦେଇଛନ୍ତି ସୁପ୍ରିମକୋର୍ଟ।
ଜ୍ୟୋତିପ୍ରକାଶ, ଦେଖନ୍ତୁ, କଲେଜିୟମ ନିଷ୍ପତ୍ତିକୁ ବିରୋଧ କରି ହାଇକୋର୍ଟର ଆଇନଜୀବୀମାନେ କାର୍ଯ୍ୟବନ୍ଦ ଡାକରା ଦେଇଛନ୍ତି ଏବଂ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ କିଛି ଦିନ ଧରି ଜାରି ରହିଛି। ତେବେ ଓକିଲମାନଙ୍କ ଆନ୍ଦୋଳନକୁ ଦମନ କରି ହାଇକୋର୍ଟ କାର୍ଯ୍ୟକୁ ସ୍ୱାଭାବିକ କରିବା ପାଇଁ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ କିମ୍ବା ସୁପ୍ରିମକୋର୍ଟ ଯେଉଁ କଡ଼ା ଚେତାବନୀ ଦେଇଛନ୍ତି କି ଯେକୌଣସି ମୁହୂର୍ତ୍ତରେ ହାଇକୋର୍ଟରେ ପାରାମିଲିଟାରୀ ଫୋର୍ସର ପ୍ରୟୋଗ କରାଯାଇପାରେ। ଏହି ଖବର ଯେତେବେଳେ ଆଜି ସକାଳୁ ଆଇନଜୀବୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲା ଏବଂ ସେମାନଙ୍କ ଭିତରେ ଏ କଥାକୁ ନେଇ ଆଲୋଚନା ଆରମ୍ଭ ହୋଇଥିଲା। ତେବେ ଚର୍ଚ୍ଚା ଏତେ ଜୋରଦାର ହୋଇଥିଲା ଯେ ପୂର୍ବରୁ ସ୍ଥିରୀକୃତ ହୋଇନଥିବା ବେଳେ ମଧ୍ୟ ଆଜି ହାଇକୋର୍ଟ ବାର ଆସୋସିଏସନ ସଭାପତି ରହିଥିଲେ, ସିଏ ଆକ୍ସନ କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଇମିଡିଏଟ୍ ଡକାଇଥିଲେ ଏବଂ ଏହି ବୈଠକ ବସିଥିଲା ଅପରାହ୍ନ 2ଟା 15 ମିନିଟ୍ ସମୟରେ। ପାଖାପାଖି 2 ଘଣ୍ଟାର ବୈଠକ ପରେ ନିଷ୍କର୍ଷ ହେଲା କି ଯେଉଁ ଆଇନଜୀବୀ ଜଣକ ସୁପ୍ରିମକୋର୍ଟରେ ହାଇକୋର୍ଟର କାର୍ଯ୍ୟବନ୍ଦ ଆନ୍ଦୋଳନ ବିଷୟରେ ଭୁଲ ତଥ୍ୟ ରଖିଛନ୍ତି, ତାଙ୍କୁ ସସ୍ପେଣ୍ଡ କରାଯାଇଛି ହାଇକୋର୍ଟ ବାର ଆସୋସିଏସନ ତରଫରୁ। ଏବଂ ଏହି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି କି ଆଇନଜୀବୀମାନେ କାର୍ଯ୍ୟରେ ଯୋଗ ଦେଉନାହାନ୍ତି, ତା ମାନେ ନୁହେଁ ଯେ ହାଇକୋର୍ଟରେ କାର୍ଯ୍ୟ ଅଚଳ ହୋଇଯାଇଛି। ତେଣୁ ଏ ପୁରା ବିଷୟରେ ଆମେ ଆଲୋଚନା କରିବା। ଯେଉଁ ଆକ୍ସନ କମିଟିର ବୈଠକ ବସିଥିଲା, ସେ ଆକ୍ସନ କମିଟିର ଜଣେ ସଦସ୍ୟ ଆମ ସହିତ ଅଛନ୍ତି, ବିଭୁ ପ୍ରସନ୍ନ ମହାପାତ୍ର, ତାଙ୍କ ସହିତ ଆଲୋଚନା କରିବା। ଏଇ ଯେଉଁ ଆକ୍ସନ କମିଟିରେ ଶିବଶଙ୍କର ମିଶ୍ରଙ୍କୁ ସସ୍ପେଣ୍ଡ କରାଗଲା, କେଉଁ ଗ୍ରାଉଣ୍ଡ ଉପରେ ସସ୍ପେଣ୍ଡ କରାଗଲା?
ଦେଖନ୍ତୁ, Shibshankar Mishra High Court Bar Association life member, କିନ୍ତୁ ସିଏ ଯେଉଁ ମାନ୍ୟବର ସୁପ୍ରିମକୋର୍ଟରେ ଯେଉଁ ଭୁଲ ତଥ୍ୟ ଉପସ୍ଥାପନା କରିଛନ୍ତି ଏବଂ ହାଇକୋର୍ଟ ବାର ଆସୋସିଏସନ କୌଣସି କନସେଣ୍ଟ ନ ନେଇକି ଯେଉଁ ଭୁଲ ତଥ୍ୟ ଉପସ୍ଥାପନ କରିଛନ୍ତି, ବାହାରୁ ଯେଉଁ ଆଇନଜୀବୀମାନେ ଆସୁଛନ୍ତି ତାକୁ ଆମର ଆଇନଜୀବୀମାନେ ପ୍ରତିରୋଧ କରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ, ଭିତ୍ତିହୀନ, କଳ୍ପକଳ୍ପିତ।
ଶିବଶଙ୍କର ମିଶ୍ର ଭୁଲ ତଥ୍ୟ ଦେଲେ, ତାଙ୍କୁ ଆପଣ ହାଇକୋର୍ଟ ବାର ଆସୋସିଏସନ ସସ୍ପେଣ୍ଡ କରାଇଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଶୋ କଜ୍ ନୋଟିସ୍ ମାଗିଛନ୍ତି କି ନା, କେତେ ଦିନ ଭିତରେ ତାଙ୍କୁ ଉତ୍ତର ରଖିବାକୁ ଦେଇଛନ୍ତି? ଯଦି ଉତ୍ତର ନ ରଖୁଛନ୍ତି, ପରବର୍ତ୍ତୀ ସମୟରେ କ'ଣ ଆକ୍ସନ ନିଆଯିବ?
ଦେଖନ୍ତୁ, ଆଜି ଆମର ଗୋଟେ ଏମର୍ଜେନ୍ସି ଜଏଣ୍ଟ ଆକ୍ସନ୍ କମିଟିର ମିଟିଂ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନରେ ଆମର ମାନ୍ୟବର ସଭାପତି ଗୋପାଳକୃଷ୍ଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସମସ୍ତ ଆମର ଆକ୍ସନ୍ କମିଟିର ମେମ୍ବର ଏବଂ ଆମର କଟକ ବାର ଆସୋସିଏସନର ଯେତେ ପେରିଫେରି ବାର ଆସୋସିଏସନ ଅଛି ତାର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ କର୍ମକର୍ତ୍ତାମାନେ ଆସିଥିଲେ ଏବଂ ସେଠାରେ ସ୍ଥିରୀକୃତ ହୋଇଥିଲା ଆମେ କୌଣସି ଯେଉଁମାନେ ଆମର ଜନସାଧାରଣ ଯାଉଛନ୍ତି ମାନେ କେସ୍ ପରିଚାଳନା କରିବାକୁ ବା ତାଙ୍କର କେସ୍କୁ କେମିତି ନ୍ୟାୟ ପାଇବେ, ସେଥିରେ ଆମେ ପ୍ରତିରୋଧ କରୁନୁ। ଆମର ଫାଇଲିଂ ଯେମିତି ଚାଲିବା କଥା ଚାଲୁଛି ଏବଂ ଜଜେସ୍, ମାନ୍ୟବର ଜଷ୍ଟିସ୍ ମାନେ ଯେମିତି ଆସିବା କଥା ଆସୁଛନ୍ତି।
ଆମର ଗୋଟିଏ କଥା ସ୍ପଷ୍ଟ କରିପାରିବେ କି, ଆଇନଜୀବୀମାନେ କାର୍ଯ୍ୟ ଯୋଗ ଦେଉନାହାନ୍ତି, ହେଲେ କୋର୍ଟର ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ ଚାଲୁଛି। ଜଣେ ସାଧାରଣ ବ୍ୟକ୍ତି ଚାହିଁଲେ ମଧ୍ୟ ତାର ଯେଉଁ ଅଧିକାର ରହିଛି, କୋର୍ଟରେ ଯେଉଁ ଲ ରହିଛି, ସେ ଲ ଆଧାରରେ ସେ ନିଜ ମାମଲା ମଧ୍ୟ ନିଜେ ଲଢ଼ିପାରିବ। ଏମିତି କିଛି ନିୟମ ରହିଛି?
ଶୁଣନ୍ତୁ, ଆମେ ଯେଉଁ କଲିଜିୟମକୁ ବିରୋଧ କରିକିରି ଆଜି ପର୍ଯ୍ୟନ୍ତ ଆମେ ଆବଷ୍ଟେନ୍ ଫ୍ରମ୍ କୋର୍ଟ ୱାର୍କ, ଆମେ ଷ୍ଟ୍ରାଇକ୍ ଏଟା ଆମେ କହିପାରିବାନି, କାରଣ ଆମେ ଆଇନଜୀବୀମାନେ ଆମେ ନିଜେ କୋର୍ଟ କାର୍ଯ୍ୟରେ ଯୋଗ ଦେଉନାହିଁ। କିନ୍ତୁ ତା ମାନେ ନୁହେଁ ଯେ ଆମେ ଜନସାଧାରଣ ବା କୌଣସି ଆଇନଜୀବୀ ଯେଉଁ ବାହାରୁ ଆସୁଛନ୍ତି ତାଙ୍କୁ ଆମେ ପ୍ରତିରୋଧ କରୁଛୁ କେସ୍ ପରିଚାଳନା କରି। ଏଟା ଟୋଟାଲି ଭୁଲ ତଥ୍ୟ ଦିଆହେଇଛି, ଯେଉଁ ଭୁଲ ତଥ୍ୟ ପାଇଁ ଶିବଶଙ୍କର ମିଶ୍ର ଯିଏ ଆମର ହାଇକୋର୍ଟ ବାର ଲାଇଫ୍ ମେମ୍ବର ଅଛନ୍ତି, ଆମେ ତାଙ୍କୁ ଆଜି ସସ୍ପେଣ୍ଡ କଲୁ ଏବଂ 7 ଦିନ ଭିତରେ ତାଙ୍କୁ ସୋକଜ ମଗାହେଇଛି। ଦରକାର ପଡ଼ିଲେ ଆମର ଆସନ୍ତା 1 ତାରିଖ ଦିନ ଯେଉଁ ଆମର ସାଧାରଣ ପରିଷଦ ବୈଠକ ଅଛି, ସେଠୁ ତାଙ୍କୁ ତୁରନ୍ତ ବହିଷ୍କାର କରାଯିବା ପାଇଁ ନିଷ୍ପତ୍ତି।
ଶିବଶଙ୍କର ମିଶ୍ର ଜଣେ ସରକାରୀ ଓକିଲ, ତ ଏ ବିଷୟରେ ଯେହେତୁ ସେ ଆପଣଙ୍କ କନସର୍ନ ନ ନେଇ ସୁପ୍ରିମକୋର୍ଟରେ ଆଇନଜୀବୀଙ୍କ ଆନ୍ଦୋଳନ ବିଷୟରେ ଭୁଲ ତଥ୍ୟ ରଖିଲେ, ରାଜ୍ୟ ସରକାରଙ୍କୁ କିମ୍ବା ରାଜ୍ୟ ଆଇନ ବିଭାଗକୁ ଏ ନେଇ ଅବଗତ କରାଇବେ କି?
ଦେଖନ୍ତୁ, ଶିବଶଙ୍କର ମିଶ୍ର ଆମଠୁ କୌଣସି କନସର୍ନ ନେଇନାହାନ୍ତି। ସେ ଗୋଟେ ଭେଷ୍ଟେଡ୍ ଇଣ୍ଟରେଷ୍ଟ ହେଉ କି କାହା ଦ୍ୱାରା ପ୍ରଭାବିତ ହେଇକିରି ସିଏ ଯେଉଁ ଭୁଲ ତଥ୍ୟ ଦେଇଛନ୍ତି, ସେ ଖାଲି ଓଡ଼ିଶାର ଆଇନଜୀବୀମାନଙ୍କର ଛବି ଖରାପ କରିନାହାନ୍ତି, ସାରା ଓଡ଼ିଶାର ଛବିଟିକୁ ଖରାପ କରିଛନ୍ତି। ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି ଛବିଟାକୁ ଖରାପ କରିଛନ୍ତି। ତେଣୁ ଆମେ ଆମର ଯେଉଁ ମାନ୍ୟବର ଗଭର୍ଣ୍ଣମେଣ୍ଟ ଅଛନ୍ତି, ତାଙ୍କୁ ବି ଆମେ ଏଠାରେ ଚିଠି କରିଛୁ, ତାଙ୍କୁ ତୁରନ୍ତ ସେଇ ଗଭର୍ଣ୍ଣମେଣ୍ଟ ପ୍ୟାନେଲରୁ ବାହାର କରିଦିଅନ୍ତୁ। କାହିଁକି ନା ଯିଏ ଆମର କୌଣସି କନସେଣ୍ଟ ନ ନେଇକି ଗୋଟେ ଭୁଲ ତଥ୍ୟ ଦେଉଛନ୍ତି, ଏଟା ଆମ ଭିତରେ ଗୋଟେ ଫ୍ରାକ୍ସନ୍ କରିବା ପାଇଁ ଯେଉଁ ହୀନ ପ୍ରୟାସ କରିଛନ୍ତି, ତାକୁ ଆମେ ଘୋର ଭାବରେ ବିରୋଧ କରୁଛୁ ଏବଂ
ଶିବଶଙ୍କରକୁ ବହିଷ୍କାର କରିବା ପାଇଁ ଆପଣ ସରକାରଙ୍କୁ ଚିଠି ଲେଖିବେ, ଗଭର୍ଣ୍ଣମେଣ୍ଟ ପ୍ୟାନେଲ ବହିଷ୍କାର କରିବା ପାଇଁ। ମୋତେ ଗୋଟିଏ କଥା ବୁଝେଇ ଦିଅନ୍ତୁ, ଯୋଉଠି ଆଇନଜୀବୀମାନଙ୍କ ଏକତା କଥା ହେଉଛି, ସେଠି ଯେତେବେଳେ ଆପଣଙ୍କର କାର୍ଯ୍ୟ ଆନ୍ଦୋଳନ ଯୋଗୁଁ ହାଇକୋର୍ଟ ଅଚଳ ହେଲା ବୋଲି ଜଣେ ଆଇନଜୀବୀ ଯାଇ କହୁଛନ୍ତି, ତାହେଲେ ମୋର ପ୍ରଶ୍ନ ଆପଣଙ୍କୁ କି ଆଇନଜୀବୀଙ୍କ ଭିତରେ ମତ ପାର୍ଥକ୍ୟ ଅଛି କି?
ଆଇନଜୀବୀମାନଙ୍କ ଭିତରେ ଜମା ମତ ପାର୍ଥକ୍ୟ ନାହିଁ। ମୁଁ ଅବି ବି କହୁଛି, ଲୟର୍ସ ୟୁନିଟି ଲଙ୍ଗ ଲିଭ୍। ଆମ ଭିତରେ ଏକତା ଥିଲା, ଅଛି, ରହିବ। ଆଉ ଯେଉଁ ହୀନ ସ୍ୱାର୍ଥ ବ୍ୟକ୍ତି ତାଙ୍କ ପ୍ରରୋଚନାରେ ଶିବଶଙ୍କର ମହାନ୍ତି ବା ମିଶ୍ର, ସରି, ଶିବଶଙ୍କର ମିଶ୍ର ଯେଉଁ ତଥ୍ୟ ଦେଇଛନ୍ତି ଭୁଲ ତଥ୍ୟ, ତାର କୌଣସି ପ୍ରଭାବ ପଡ଼ିବ ନାହିଁ। କାରଣ ଏଠି ମାନ୍ୟବର ସଭାପତି ଏବଂ ଆମର ଆକ୍ସନ କମିଟି ଆପଣମାନଙ୍କ ପ୍ରେସ୍ ମାଧ୍ୟମରେ
ପାରାମିଲିଟାରୀ ଫୋର୍ସ ହାଇକୋର୍ଟରେ ପ୍ରବେଶ କରିପାରେ, ଏଭଳି ଶୁଣିଲା ପରେ ଆଇନଜୀବୀମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ କି, ଭୟଭୀତ ସାମାନ୍ୟ ହୋଇପଡ଼ିଥିଲେ?
ଆମେ ଜମା ଭୟଭୀତ ହେଇନୁ। କାରଣ ଏଇ ଯେଉଁ ଗୋଟେ ଭୁଲ ତଥ୍ୟ ଆଧାରରେ ଯଦି ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ପାରାମିଲିଟାରୀ ଫୋର୍ସ ଆସିକି ପଶିକିରି କିଛି କେସ୍ କଣ୍ଡକ୍ଟ କରିବାରେ କାଳେ କାହାକୁ ଆମେ ଆଇନଜୀବୀମାନେ ପ୍ରତିରୋଧ କରିବେ, ତା ପାଇଁ ଗୋଟେ ପ୍ରିକସନ୍ ନେବେ। ଆମେ ତ କାହାକୁ ଅଟକେଇନୁ। ଆମେ ଟୋଟାଲି ଆମେ ଆଇନଜୀବୀମାନେ ଆମେ ଯୋଗ ଦେଇନୁ କଲିଜିୟମକୁ ବିରୋଧ କରିକି। ଆମେ ଚାହୁଁଛୁ ଆପଏଣ୍ଟମେଣ୍ଟ ଅଫ୍ ଜଜେସ୍। ଏତେ ସଂଖ୍ୟା ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ଆମର ଯେଉଁ ଡିମାଣ୍ଡ ରହିଛି ଆପଏଣ୍ଟମେଣ୍ଟ ଅଫ୍ ଜଜେସ୍ ଏବଂ ଭ୍ୟାକାନ୍ସି ଯେପର୍ଯ୍ୟନ୍ତ ଫିଲ୍ଅପ୍ ନ ହୋଇଛି ଏବଂ ଯେଉଁ କଲିଜିୟମ ସିଷ୍ଟମ ଚାଲିଛି, ଯାହାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ, ତା ଦେହରେ ସୁଧାର ନ ଆସିବା ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ତୀବ୍ରତର ହେବ ଏବଂ ଚାଲୁ ରହିବ।
ଆନ୍ଦୋଳନ ଜାରି ରହିବ? ଆନ୍ଦୋଳନ ଜାରି ରହିବ?
ଏବଂ ଶିବଶଙ୍କର ମିଶ୍ରଙ୍କର ଏଇ ଯେଉଁ ହୀନ ଚକ୍ରାନ୍ତକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ।
ହୀନ ଶିବଶଙ୍କର ମିଶ୍ରଙ୍କ ହୀନ ଚକ୍ରାନ୍ତକୁ ବିରୋଧ କରୁଛନ୍ତି, ଆନ୍ଦୋଳନ ଜାରି ରହିବ। ଏବଂ ଗୋଟିଏ କଥା ସ୍ପଷ୍ଟ ହୋଇପାରିଲା କି ଯେଉଁ ସୁପ୍ରିମକୋର୍ଟରେ ଯେଉଁ ଆଇନଜୀବୀ ଜଣ ଭୁଲ ତଥ୍ୟ ରଖିଥିଲେ କି ଆଇନଜୀବୀଙ୍କ ଆନ୍ଦୋଳନ ଯୋଗୁଁ ହାଇକୋର୍ଟର କାର୍ଯ୍ୟ ଅଚଳ ହୋଇଯାଇଛି, ତାହା ନୁହେଁ। ଆଇନଜୀବୀମାନେ କାର୍ଯ୍ୟରେ ଯୋଗ ଦେଉନାହାନ୍ତି, ହେଲେ ହାଇକୋର୍ଟର ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ ଚାଲୁଛି। ଏବଂ ଆଇନଜୀବୀମାନେ କହିଛନ୍ତି କି ଆମେ କାର୍ଯ୍ୟରେ ଯୋଗ ଦେଉନାହୁଁ, ହେଲେ କାହାକୁ କାର୍ଯ୍ୟରେ ଯୋଗ ଦେବା ପାଇଁ ଆମେ ଜମା ପ୍ରତିରୋଧ କରୁନୁ ଏବଂ ସର୍ବସାଧାରଣଙ୍କ ପାଇଁ ଯେଉଁ ଆଇନର ବ୍ୟବସ୍ଥା ରହିଛି, ସେ ଆଇନର ବ୍ୟବସ୍ଥା ମଧ୍ୟ ସେମାନେ ସୁରୁଖୁରୁରେ ପାଇପାରିବେ। ତେଣୁ କେଉଁ ନା କେଉଁଠି ଏ ଆନ୍ଦୋଳନ ଆଗକୁ ଜାରି ରହିବ। ଜ୍ୟୋତିପ୍ରକାଶ, ଏ ଆନ୍ଦୋଳନ ଆଗକୁ ଜାରି ରହିବ। ତେବେ ପରବର୍ତ୍ତୀ ସମୟରେ ଶିବଶଙ୍କର ମିଶ୍ରଙ୍କ ପ୍ରତି ଯେଉଁ ଆଇନଜୀବୀଙ୍କ ଯେଉଁ ସଂଘ ରହିଛି, ସିଏ କିଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି, ତାହା ମଧ୍ୟ ଦେଖିବାକୁ ରହିଲା। କାହିଁକିନା ଆଜି ସସ୍ପେଣ୍ଡ କରାଯାଇଛି, ତାଙ୍କୁ ଶୋକଜ ମଗାଯାଇଛି। ଯଦି ଶୋକଜର ଉତ୍ତର ନ ଦେବେ, ତାଙ୍କୁ ବାର ଆସୋସିଏସନ ସଭ୍ୟପଦରୁ ରିମୁଭ୍ ମଧ୍ୟ କରାଯିବ। ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ସେମାନେ ଚିଠି ଲେଖିଛନ୍ତି କି ତାଙ୍କୁ ସରକାରୀ ପ୍ୟାନେଲରେ ଯଦି ବିଦା କରାଯିବ।
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ଏହାରି ଭିତରେ ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତିକୁ ନେଇ ମଧ୍ୟ ଆଇନଜୀବୀମାନେ ପ୍ରଶ୍ନ କରୁଛନ୍ତି। ଅନ୍ୟପଟେ ମଧ୍ୟ ଶିବଶଙ୍କର ଯିଏ ଅଛନ୍ତି ବରିଷ୍ଠ ଆଇନଜୀବୀ, ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ଅନ୍ୟପଟେ କଠୋର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ଅନ୍ୟପଟେ ଆଇନଜୀବୀମାନଙ୍କର ଆଭିମୁଖ୍ୟକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ତମାମ ଆଲୋଚନା ପାଇଁ।